ଚାଲିଲା ବେଆଇନ ମଣିଷ ମରା ବାଲିଘାଟ। କିଛି ଦିନର ବ୍ରେକ୍ ପରେ ମାଫିଆଙ୍କ ସହ ପ୍ରଶାସନର ସାଲିସ। ଜିଲ୍ଲା ପ୍ରଶାସନର ଦୁର୍ବଳତା ଏବେ ଆସିଛି ସାମ୍ନାକୁ। ଗ୍ରାମବାସୀଙ୍କ ଅବରୋଧ ପରେ ବନ୍ଦ ହେଲା ବେଆଇନ ବାଲିଘାଟ। ହଁ ଆଜ୍ଞା, ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ମାଫିଆଙ୍କ କବଜାରେ ନଦୀବନ୍ଧ ଆଉ ମୁଖ୍ୟ ରାସ୍ତା। ପ୍ରଶାସନକୁ ହାତରେ ରଖି ଚଳାଇଛନ୍ତି ଆତଙ୍କ। ଜିଲ୍ଲା ମାଇନିଂ ବିଭାଗ ସାଜିଛି ଅନ୍ଧ ଧୃତରାଷ୍ଟ୍ର। ମୋଟା ଅଙ୍କର ହାତ ଗୁଞ୍ଜାରେ ଏଠି ଅଧିକାରୀଙ୍କ ମୁହଁ ବନ୍ଦ ଆଉ ପାଟି ଚୁପ୍। ଏ ଦୃଶ୍ୟ ହେଉଛି ଜିଲ୍ଲାର ଅଡ଼ଙ୍ଗଠାରେ ଥିବା ବେଆଇନ ବାଲିଘାଟର। କିଛି ଦିନ ହେବ ବନ୍ଦ କରାଯାଇ କିଛି ସାମଗ୍ରୀ ସିଜ୍ କରାଯାଇଥିଲା, କିନ୍ତୁ ସରକାରୀ ବାବୁଙ୍କ ପ୍ରତିଶ୍ରୁତି କାଗଜରେ ରହିଗଲା। ଏହି ଘାଟରେ କିଛି ଦିନ ପୂର୍ବରୁ ଜଣେ ବାଳକ ବୁଡ଼ି ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ମୃତ ପରିବାର ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ଦାବି ଥିଲା, ଏହି ବେଆଇନ ବାଲିଘାଟ ବନ୍ଦ କରାଯାଉ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, ଏହି ବାଲିଘାଟ ସବୁଦିନ ପାଇଁ ବନ୍ଦ କରାଯାଇଛି ବୋଲି। କିନ୍ତୁ ସରକାରୀ ବାବୁ ଯଥା ଯାଜପୁର ତହସିଲଦାର, ବିଡିଓ ଦେଇଥିବା ପ୍ରତିଶ୍ରୁତି କାଗଜ କଲମରେ ରହିଗଲା। ପୂର୍ବ ଭଳି 19 ମେ 2024ରୁ ବାଲି ଉଠା ଆରମ୍ଭ ହୋଇଯାଇଛି। ଗ୍ରାମବାସୀମାନେ ପ୍ରତିବାଦ କରି ଜେସିବି ମେସିନ୍କୁ ଭଙ୍ଗାରୁଜା କରି ଗାଡ଼ି ରୋକି ରାସ୍ତା ଉପରେ ବସି ପ୍ରତିବାଦ କରୁଛନ୍ତି। ତେବେ କାହା ସୁରକ୍ଷା ଓ ଅନୁମତିରେ ପୁଣି ଏଠି ଚାଲିଥିଲା ବାଲିଘାଟ? କେଉଁ ଅଦୃଶ୍ୟ ଶକ୍ତି ପାଇଁ ଏଠି ପ୍ରଶାସନର ମୁହଁ ବନ୍ଦ ରହିଛି? ହେବ କି କାର୍ଯ୍ୟାନୁଷ୍ଠାନ? ସାରା ଦିନ ପାଇଁ ବନ୍ଦ ହେବ ତ ଏହି ବେଆଇନ ବାଲିଘାଟ? ତାହା ଦେଖିବାକୁ ବାକି ରହିଲା। ସଦରରୁ ନିଶିକାନ୍ତ ପରିଡ଼ାଙ୍କ ସହ ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।